ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ବାଇବି ସାର୍ ତମମାନଙ୍କ ପାଖରେ ଆଉ ଗୋଟେ ଚାପ୍ଟରର MCQ series ନେଇ ଆସି ପହଞ୍ଚି ଯାଇଛି, ଯେଉଁଟାକି ତୁମର ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡ ଚାପ୍ଟରର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ସୋ that କି କ୍ଲିଅରଲି ବୁଝିପାରିବ ଆକ୍ଚୁଆଲି କ'ଣ କ'ଣ ଡିସ୍କସନ୍ କରାଯାଇଛି। ତାହେଲେ ଏଇ ଚାପ୍ଟରର ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the minimum charge on an object is what? The minimum charge on an object କେତେ ରହିପାରିବ ପିଲାମାନେ? ନା ଇଲେକ୍ଟ୍ରନ୍ ଚାର୍ଜ ଯେତିକି ସେତିକି ରହିପାରିବ। ତାହେଲେ ଇଲେକ୍ଟ୍ରନ୍ ଚାର୍ଜ କେତେ ନା 1.6 into 10 to the power minus 19 coulomb. Okay, next question କ'ଣ କହୁଛି? MK ସିଷ୍ଟମରେ 1 by 4 pi epsilon naught କେତେ ରହିବ ତା ଭ୍ୟାଲ୍ୟୁ, ଯେଉଁଟାକି ତୁମର କୁଲମ୍ସ କନଷ୍ଟାଣ୍ଟ ଆମେ କହୁଛେ, ତାର ଭ୍ୟାଲ୍ୟୁ ରହିବ 9 ଇଣ୍ଟୁ MKS ମାନେ ତୁମର SI ବି କହିପାରିବ, ତ 9 into 10 to the power 9 newton meter square per coulomb square. Okay, next question ହେଉଛି, two charges are at a distance d apart in air. The Coulomb's force between them is F. If dielectric material of dielectric constant K is placed in between them, then the Coulomb's force now becomes what? ତ ୟା ପାଇଁ ପିଲାମାନେ ଫର୍ମୁଲା ମନେ ରଖ, ଏନି ମିଡ଼ିୟମରେ ଫୋର୍ସ କେତେ ହେବ ନା ଏନି ମିଡ଼ିୟମରେ ଫୋର୍ସ ହେବ ଏୟାର ମିଡ଼ିୟମର ଫୋର୍ସ ବାଇ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ତ ଏଠି ଏୟାର ମିଡ଼ିୟମ ଫୋର୍ସ ଦେଇଛି ଏଫ୍, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଉଛି କେ, ତ ଏ ହେଉଛି correct answer. Okay, next question 4 number କହୁଛି କ'ଣ? 4 ନମ୍ବର କ୍ୱେଶ୍ଚିନ୍ କହୁଛି, a charge Q is placed at the center of a cube of side A. ତାହେଲେ electric flux through any one face of the cube, total କ୍ୟୁବ୍ରେ ହେଉଛି କ୍ୟୁ ବାଇ ଏପ୍ସାଇଲନ୍ not, ତ କ୍ୟୁବ୍ର ଛଅଟା ଫେସ୍ ଅଛି, ତାହେଲେ ୱାନ୍ ଫେସ୍ରେ କେତେ ହେବ ନା Q by 6 epsilon naught. So C is the correct answer. Okay, next ହେଉଛି, in a region of space having uniform electric field E, a hemispherical closed bowl of radius r is placed. The electric flux through the bowl is what? ପିଲାମାନେ ୟା ପାଇଁ କ'ଣ ଆମେ ଫର୍ମୁଲା ୟୁଜ୍ କରିବା ନା ଆମେ କହିପାରିବା ଫାଇ ଇକ୍ୱାଲ୍ ଟୁ କେତେ ନା phi equal to E A କହିପାରିବା। ଓକେ, ତୁମର ଯେଉଁ ସେମି ସ୍ପେରିକାଲ ରହିଲା, ତାହେଲେ ତାର ସର୍ଫେସ୍ ଏରିଆ କେତେ ରହିବ? ତା ସର୍ଫେସ୍ ଏରିଆ ପୁରା ହୋଲ୍ ସ୍ଫିୟର ହେଇଥିଲେ 4 pi r square ହେଇଥାନ୍ତା, ବଟ୍ ହେମିସ୍ଫେରିକାଲ ମାନେ 2 ପାଇ ଆର୍ ସ୍କୋୟାର ହେବ। ତାହେଲେ ଇ ଇଣ୍ଟୁ ସର୍ଫେସ୍ ଏରିଆ ହେଇଯିବ ତୁମର 2 pi r square. So which is the correct answer? 2 pi r square into E. B is the correct answer. Okay, next thing ହେଉଛି କ'ଣ? A hollow spherical conductor of radius 2 meter carries a charge of 500 microcoulomb, then electric field strength at its surface କେତେ ଆସିବ? ତାହେଲେ ୟା ସର୍ଫେସ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ଆସିବ? ତାହେଲେ ୟା ପାଇଁ ଫର୍ମୁଲା କ'ଣ ୟୁଜ୍ କରିବା ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥ ପାଇଁ? ଇ ଇକ୍ୱାଲ୍ ଟୁ ତୁମେ ୟୁଜ୍ କରିପାରିବ beta Q by r square. Okay, ବିଟାର value ହେଉଛି 9 into 10 to the power 9, Q ତୁମର ଆସିଛି ଦେଇଛି କେତେ 500, ସୋ 500 ମାଇକ୍ରୋକୁଲମ୍ ମାନେ 10 to the power minus 6 by r ଦେଇଛି କେତେ ନା 2 ମିଟର, ତାହେଲେ ସ୍କୋର ସରି 2ର ସ୍କୋୟାର ହେଉଛି 4। ସବୁ ତ ଭ୍ୟାଲ୍ୟୁ ପୁଟ୍ କଲା ପରେ ତୁମର ବି ଆସିଯିବ correct answer. Okay, next question କ'ଣ କହୁଛି ପିଲାମାନେ? 7 ନମ୍ବର କହୁଛି, the electric field intensity on the surface of a charge conductor. Charge କଣ୍ଡକ୍ଟରର ସର୍ଫେସ୍ରେ electric field intensity ତୁମର କେତେ ଆସିବ ନା ମନେ ରଖ ଯେକୌଣସି କଣ୍ଡକ୍ଟର ହଉ ପଛକେ ତାର ସର୍ଫେସ୍କୁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିଟା ପରପେଣ୍ଡିକୁଲାର ହୁଏ, so directed normally to the surface. Okay, next 8 number question, ତିନିଟା ଚାର୍ଜ କହୁଛି ରଖାହେଇଛି ତୁମର କର୍ଣ୍ଣରରେ ABCରେ। ଓକେ, ପ୍ଲସ୍ କ୍ୟୁ ଚାର୍ଜ ସବୁ ଗୁଡ଼ାକ ସମାନ ଅଛି, ଇକ୍ୱିଲାଟରାଲ ଟ୍ରାଆଙ୍ଗେଲ୍ ବି ଏଇଟା ଦେଇଛି। ତାହେଲେ electric field strength at the circum center O, ତାହେଲେ ଓ ପଏଣ୍ଟରେ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ବାହାର କରିବ ପିଲାମାନେ? ଦେଖ ଚାର୍ଜ ପିଲାମାନେ ସମାନ ଅଛି ଆଣ୍ଡ ଓ ଠାରୁ ଏ ବି ସି ତିନିଟାକ ଡିଷ୍ଟାନ୍ସ ବି ସମାନ ଅଛି, ତାହେଲେ ସବୁକିଛି ସମାନ ଯେହେତୁ ଅଛି ତ ସବୁତକ ଆଡ଼୍ କଲା ପରେ ଡିରେକ୍ସନ୍ ବେସିସ୍ରେ ତୁମ ଟୋଟାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ସେ ପଏଣ୍ଟରେ ଜିରୋ ଆସିବ। ଓକେ, ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା 9 ନମ୍ବର କ୍ୱେଶ୍ଚିନ୍ କହୁଛି electric field intensity due to infinite uniformly charged plane sheet at a point distance r from the sheet କେତେ ଆସିବ? ପିଲାମାନେ infinite plane sheet of charge ପାଇଁ ଆମେ ଜାଣିଛେ E equal to sigma by 2 epsilon naught. ଏଠି ତୁମର ଆର୍ ର କୌଣସି ନାମ ନିଶାନ ନାହିଁ, ତ ଆମର କହିପାରିବା ଯେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଏ କେସ୍ରେ ଆର୍ ଉପରେ ଡିପେଣ୍ଡ କରିବ ନାହିଁ, ତ କରେକ୍ଟ ଆନ୍ସର ହେଇଯିବ ଡି। ଓକେ, ନେକ୍ସଟ ହେଉଛି electric field dipole consist of two opposite charges. ତାମାନେ କ୍ୟୁ ତୁମର ଏଠି କେତେ ହେଇଗଲା ପିଲାମାନେ ନା କ୍ୟୁ ଦେଇଦେଇଛି 1.6 into 10 to the power, ଏଇଟା ହେଉଛି କ୍ୟୁ, ଏଇଟା କ୍ୟୁ ଦେଇଦେଇଛି। ତାପରେ ସେପାରେସନ୍ 1 ଆଙ୍ଗଷ୍ଟ୍ରମ୍, 1 ଆଙ୍ଗଷ୍ଟ୍ରମ୍ ମାନେ ହେଉଛି 10 to the power minus 10। Okay, ଏତିକି ମିଟର। ତାହେଲେ ସେ କହୁଛି ଡାଇପୋଲ୍ ମୋମେଣ୍ଟ କେତେ ହେବ? ଏଇଟା ଯଦି କ୍ୟୁ ହୁଏ ମାଇନସ୍ 19 କୁଲମ୍, ତ ଡାଇପୋଲ୍ ମୋମେଣ୍ଟର ଫର୍ମୁଲା କ'ଣ ନା P equal to Q into 2L।
ତାହେଲେ ତୁମର କ୍ୟୁର ଭ୍ୟାଲୁ କେତେ? ଏଇଟା ଦେଇଦେଇଛି ତୁମର 10 angstrom, sorry, 10 to the power minus 10 ମିଟରଟା ହେଉଛି ତୁମର 2L। ସବୁତକ ଭ୍ୟାଲ୍ୟୁ ପୁଟ୍ କଲା ପରେ ଆସିଯିବ 1.6 into 10 to the power minus 29। ତାହେଲେ କେଉଁ ଆନ୍ସରଟା କରେକ୍ଟ ହେବ? ତାହେଲେ ବି ଅପସନ୍ଟା କରେକ୍ଟ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The electric dipole of moment P is placed in uniform electric field E. The torque acting on the dipole, direct formula ଏଟା। Torque equal to କ'ଣ ନା P cross E। ଭଲ ଭାବରେ କନଫ୍ୟୁଜ୍ ହେବନି E cross P ସହିତ, ଏଟା ହେଉଛି P cross E। Tau equal to ତମର tau equal to କେତେ ନା tau equal to ମନେ ରଖ torque ହେଉଛି P cross E। P ହେଉଛି dipole moment, E ହେଉଛି electric field intensity. Okay, next SI unit of electric flux କେତେ ପିଲାମାନେ? ଇଲେକ୍ଟ୍ରିକ୍ ଫ୍ଲକ୍ସର SI unit, electric ଫ୍ଲକ୍ସର formula କ'ଣ ନା phi equal to EA। Okay, ତାହେଲେ E ର ୟୁନିଟ୍ କ'ଣ ହେଉଛି ନା E ର ୟୁନିଟ୍ ତୁମେ କହିପାରିବ ଭୋଲ୍ଟ ପର ମିଟର। ଏ ହେଉଛି ଏରିଆ, ତାର ହେଉଛି ମିଟର ସ୍କୋୟାର। ମିଟର ସ୍କୋୟାରରୁ ଗୋଟେ ମିଟର କଟିଗଲା, ତାହେଲେ volt into meter, C is the correct answer. Okay, next question କହୁଛି electric the units of permittivity in free space can be written as what? ପିଲାମାନେ, ପରମିଟିଭିଟି ପାଇଁ ଆମର ଫର୍ମୁଲା କ'ଣ ନା epsilon naught equal to Q1 Q2 by କ'ଣ 4 pi F R square. Okay, 4 pi F R square. ତାହେଲେ Q1 Q2 ହେଉଛି କ'ଣ ନା କୁଲମ୍ ସ୍କୋୟାର ହେଇଗଲା। ତାପରେ ଏଫ୍ ଆର୍ ସ୍କୋୟାରରୁ ଆମେ କ'ଣ ଲେଖିପାରିବା? ଏଫ୍ ଆର୍ ସ୍କୋୟାରରୁ ପିଲାମାନେ ଆମେ କ'ଣ ଲେଖିପାରିବା? ଏଫ୍ ଆର୍ ସ୍କୋୟାର ହେଉଛି, ଏଫ୍ ହେଉଛି newton, newton metre square. Okay, ତାପରେ ନେକ୍ସଟ ଥିଙ୍ଗ ହେଉଛି କ'ଣ ନା ଆମେ ଜାଣିଛେ ନ୍ୟୁଟନ୍ ଇଣ୍ଟୁ ମିଟର ହେଉଛି କ'ଣ ନା ୱାର୍କଡନ୍, ମାନେ ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ହେଉଛି ୱାର୍କଡନ୍। ତାମାନେ ନ୍ୟୁଟନ୍ ଇଣ୍ଟୁ ଗୋଟେ ମିଟର ଜାଗାରେ ଆମେ ଲେଖିପାରିବା, କୁଲମ୍ ସ୍କୋୟାର ତ ରହିଲା, ନ୍ୟୁଟନ୍ ଇଣ୍ଟୁ ମିଟର ଜାଗାରେ ଲେଖିପାରିବା ଆମେ ଜୁଲ୍, ତାପରେ ଆଉ ଗୋଟେ ମିଟର ତ ରହିଲା, ଆଉ କ'ଣ coulomb square per joule per meter, coulomb square per joule per meter, C is the correct answer. Okay, next question ପାଖକୁ ଆମେ ଯଦି ଯିବା ତାହେଲେ two point charges having total charge capital Q at a distance x apart, what is the charge on each point so that the force they exert on one another is maximum? ତାହେଲେ ମ୍ୟାକ୍ସିମମ୍ ବାଲା କ୍ୱେଶ୍ଚିନ୍ ଏଟା ପିଲାମାନେ ଗଲାଥରକ ନିଟ୍ରେ ବି ଆସିଥିଲା ଏ କ୍ୱେଶ୍ଚିନ୍ଟା। ତାହେଲେ ମ୍ୟାକ୍ସିମମ୍ ମାନେ କ'ଣ ତୁମେ ବାହାର କରିବ ନା ତୁମେ ବାହାର କରିବ dF by dQ equal to 0 କରିବ, ତ ସେଇଥିରୁ ତୁମେ Q1 Q2 ପାଇଯିବ। ଆକ୍ଚୁଆଲି ଯଦି ମୁଁ କହିବି ତୁମର ଦୁଇଟା ପାର୍ଟରେ ଡିଭାଇଡ଼ ହେଉଛି କ୍ୟୁଟା, ଗୋଟେ ହେଉଛି Q1 ଯେଉଁଟାକି ମୁଁ ସ୍ମଲ୍ କ୍ୟୁ କହିପାରିବି, ଆଉ ଗୋଟେ Q2 ଯେଉଁଟାକି capital Q minus small q କହିଲି। ଓକେ, ତାହେଲେ ତୁମେ ସେ କେସ୍ରେ ଫୋର୍ସ ବାହାର କରିଦେବ, କେତେ ହେବ ନା F equal to beta small q into capital Q minus small q। ଏଇଟା ହେଇଗଲା ଦୁଇଟାକ ଚାର୍ଜ Q2 ହେଇଗଲା Q1 Q2 by separation ହେଉଛି ଏକ୍ସ। ତାହେଲେ ତାର ଡେରିଭେଟିଭ୍ କରିବ ୱିଥ୍ ରେସ୍ପେକ୍ଟ ଟୁ କ୍ୟାପିଟାଲ କ୍ୟୁରେ, ବା ତୁମେ କହିପାରିବ ସ୍ମଲ୍ କ୍ୟୁ ଯଦି ନେଇଛ ଭ୍ୟାରିଏବଲ୍, ତାହେଲେ ସ୍ମଲ୍ କ୍ୟୁ ରେସ୍ପେକ୍ଟରେ ଡେରିଭେଟିଭ୍ କରିବ, ତାକୁ ଜିରୋ ସହିତ ଇକ୍ୱାଲାଇଜ୍ କଲା ପରେ Q1 Q2ର ଭ୍ୟାଲୁ ପାଇଯିବ। ଆଣ୍ଡ ଏଇଟା ମନେ ରଖ ସଦାବେଳେ ଦୁଇଟାକ ଇକ୍ୱାଲ୍ ହିଁ ହେବ, ମାନେ ହାଫ୍ ହେଇକି ଇକ୍ୱାଲ୍ ହେବ। Okay, Q by two, Q by two is the correct answer. Next question ହେଉଛି 15 ନମ୍ବର କ'ଣ କହୁଛି? ଚାରିଟା ଚାର୍ଜ ତୁମର center at the corners of a square ABCD ରଖାହେଇଛି, ସବୁଗୁଡ଼ାକ ସାଇଡ଼୍ ହେଉଛି ଏ। ଓକେ, ତାପରେ ସେ କହୁଛି the charge A is in equilibrium. ପିଲାମାନେ, ଏ is equilibrium, equilibrium ମାନେ ହେଉଛି ନେଟ୍ ଫୋର୍ସ ତା ଉପରେ ଜିରୋ। ଇକ୍ୱିଲିବ୍ରିୟମ୍ ମାନେ ହେଉଛି ନେଟ୍ ଫୋର୍ସ କେତେ? ଜିରୋ। ତାହେଲେ ସେ କହିଛି Q1 Q2ର ରେସିଓ କେତେ ଆସିବ? Q1 Q2ର ରେସିଓ କେତେ ଆସିବ ମାନେ ଏଟାକୁ କେମିତି ବାହାର କରିବା, କ'ଣ କରିବା ନା ଆମେ କହିପାରିବା ଏ ପଏଣ୍ଟର ଟୋଟାଲ୍ ଫୋର୍ସ ପଚାରିଛି ମାନେ ତାହେଲେ ଆମେ କହିପାରିବା F at A due to B ଆସିବ ଗୋଟେ, plus F at A due to C ଆସିବ ଗୋଟେ, ଡି କହିପାରିବା, ତାପରେ F at A due to C ଗୋଟେ ଆସିପାରିବ। That equal to zero ଯଦି କରିବା ତାହେଲେ ଏଫ୍ ଏ ବି କେତେ ହେବ? ଏଫ୍ ଏ ବି ଆଉ ଏଫ୍ ଏ ଡି ପିଲାମାନେ ଯଦି ଦୁଇଟାକ ଭେକ୍ଟରକୁ ଦେଖିବା ଆମେ, ଦୁଇଟା ଭେକ୍ଟର ମାଗ୍ନିଚ୍ୟୁଡ଼ ସେମ୍ ରହିବ, ତାଙ୍କ ଭିତରେ ଆଙ୍ଗେଲ 90 ଡିଗ୍ରୀ ରହିବ। ଦୁଇଟା ଭେକ୍ଟର ମାଗ୍ନିଚ୍ୟୁଡ଼ ସେମ୍, ଆଙ୍ଗେଲ 90 ହେଲେ ରେଜଲ୍ଟାଣ୍ଟ ଭେକ୍ଟର ଆସିବ root two into the magnitude of the vector, ଯେଉଁଟାକି ତୁମର ବିଟା ଦୁଇଟା ଚାର୍ଜ ଅଛି, ଗୋଟେ ଅଛି Q1 ଆଉ ଗୋଟେ ଅଛି minus Q2। So Q1 minus Q2 by separation ତାଙ୍କ ଭିତରେ ଅଛି ଏ, ତ ଏ ସ୍କୋୟାର ଆମେ ଲେଖିପାରିବା। ତାପରେ ପ୍ଲସ୍ ଏଫ୍ ଏ ସି କେତେ ଆସିବ ନା ଏଫ୍ ଏ ସି ଆସିଯିବ ତୁମର beta Q1 into Q1, ଦୁଇଟା ଚାର୍ଜ ସେମ୍ ଅଛି, ବାଇ ସେପାରେସନ୍ଟା ୟା ଭିତରେ ରହୁଛି ତୁମର ଡାଇଗୋନାଲ୍, ଯେଉଁଟାକି ରୁଟ୍ ଟୁ ଏ। ଡାଇଗ୍ରାମ ଟିକେ ଭଲ ଭାବରେ ଦେଖିବ ବ୍ୟାକ୍ କରିକି। That equal to ଯଦି ଜିରୋ ଆସିଲା ତାହେଲେ ଏଠୁ ତୁମେ କମନ୍ କ'ଣ ନେଇପାରିବ ନା ଏଠୁ କମନ୍ ତୁମେ ବିଟା Q1, ଏଇଟା ତୁମର ଏ ସ୍କୋୟାର ହେଇଯିବ। ଓକେ, ତାର ହୋଲ୍ ସ୍କୋୟାର। ତାହେଲେ ଏଠୁ କମନ୍ ତୁମେ କ'ଣ ନେବ ନା beta Q1 by A square ଯଦି କମନ୍ ଯାଉଛି ତୁମର, ତାହେଲେ ଆଉ ରହିବ କେତେ ନା ରହିଯିବ ତୁମର ପିଲାମାନେ root two root two root two minus root two Q2 minus root two Q2 plus Q1 by Q1 by two ରହିବ। ଓକେ, ୟାକୁ ସିମ୍ପ୍ଲିଫାଏ କଲା ପରେ ତୁମେ ପାଇଯିବ Q1 by Q2, Q1 by Q2 equal to 2 root 2. So 2 root 2 is the correct answer. Okay, 2 root 2 ତାହେଲେ କେଉଁଠି ଅଛି? Option D is the correct answer. ଟିକେ ଭଲ ଭାବରେ ଦେଖିକି କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? ଲାଷ୍ଟ କ୍ୱେଶ୍ଚିନ୍ ଆମର ଯେ a body is gets positively charge. Positively charge ମାନେ ମନେ ରଖ ସଦାବେଳେ ଯେ ସିଏ ଲସ୍ କରିଛି ଇଲେକ୍ଟ୍ରନ୍, ଆଉ ନେଗେଟିଭଲି ଚାର୍ଜ ମାନେ ସିଏ ଗେନ୍ କରିଛି ଇଲେକ୍ଟ୍ରନ୍। ତା ମାନେ A is the correct answer. So ଇଏ ଥିଲା ଆମର ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡର କିଛିଟା MCQ question. ତ ଏଇଭଳିଆ କୋଶ୍ଚିନ୍ ଆକ୍ଚୁଆଲି ଆସିବାର ପସିବିଲିଟି ଅଛି। କିଛି ଏଥିରେ ଡିଫିକଲ୍ଟ ଲେବୁଲ୍ କୋଶ୍ଚିନ୍ ଅଛି, ମିଡ଼ିୟମ୍ ଲେବୁଲ୍ କୋଶ୍ଚିନ୍ ଅଛି, ମିକ୍ସ ଲେବୁଲ୍ କୋଶ୍ଚିନ୍ ବି ଅଛି ଆକ୍ଚୁଆଲି। ଓକେ, ତ ଏଇଭଳିଆ କୋଶ୍ଚିନ୍ ତୁମମାନେ ପ୍ରାକ୍ଟିସ୍ କର, ବେସିକାଲି ଫର୍ମୁଲାକୁ ଓଭରଲୁକ୍ କରିକି ଯାଇଥାଅ। Okay, thanks for watching. Next video ମୁଁ ନେଇ ଆସୁଛି ବହୁତ ଜଲ୍ଦି। तब तक के लिए ଜୟ ହିନ୍ଦ।